ସୁରଟରେ କରୋନା ସ୍ଥିତି ଅଣାୟତ୍ତ। ଗତ 2 ଦିନ ହେବ ସୁରଟରେ ବନ୍ଦ ପଡ଼ିଛି ହୀରା ବଜାର ଏବଂ କପଡ଼ା ବଜାର। ଏନେଇ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗତ 24 ଘଣ୍ଟାରେ ରିପୋର୍ଟ ଅନୁସାରେ ସୁରଟ ସହରରୁ 349 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁରଟ ସହର ଆଖପାଖ ଅଞ୍ଚଳରେ 101 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ସୁରଟ ସହରରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 57,586ରେ ପହଞ୍ଚିଯାଇଛି। ସେହିପରି କରୋନା ମୃତ୍ୟୁ 1143ରେ ପହଞ୍ଚିଛି। ସୁରଟରେ ବର୍ତ୍ତମାନ ଆକ୍ଟିଭ ମାମଲା 1839 ରହିଛି। ରବିବାର ଓ ସୋମବାର ସୁରଟର ହୀରା ଉଦ୍ୟୋଗ ଓ ହୀରା ବଜାରକୁ ପୁରା ବନ୍ଦ କରିଦିଆଯାଇଛି। ଗତ 2 ଦିନ ପାଇଁ ବନ୍ଦ ରହିବ ସୁରଟର ହୀରା ବଜାର ଏବଂ କପଡ଼ା ବଜାର। ସୁରଟରେ କରୋନା ସ୍ଥିତି ଅଣାୟତ୍ତ ହୋଇପଡ଼ିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଯଦି ଦେଖିବା, ଗତ 24 ଘଣ୍ଟା ମଧ୍ୟରେ ସୁରଟ ସହରରୁ 349 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଚିନ୍ତା ବଢ଼ିଛି ପ୍ରଶାସନର। ସେଥିପାଇଁ 2 ଦିନ ପାଇଁ ସୁରଟର ହୀରା ବଜାର ଓ କପଡ଼ା ବଜାରକୁ ବନ୍ଦ ରଖାଯାଇଛି। ସୁରଟ ସହରର ଆଖପାଖ ଅଞ୍ଚଳରେ 101 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଟୋଟାଲ ମିଶାଇଲେ ସୁରଟ ସହରରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 57,586ରେ ପହଞ୍ଚି ଯାଇଛି। ସେହିପରି କରୋନା ମୃତ୍ୟୁ 1143ରେ ପହଞ୍ଚିଛି। ସୁରଟରେ ବର୍ତ୍ତମାନ ଆକ୍ଟିଭ ମାମଲା ରହୁଛି 1839। ରବିବାର ଓ ସୋମବାର ସୁରଟର ହୀରା ଉଦ୍ୟୋଗ ଓ ହୀରା ବଜାରକୁ ପୁରାପୁରି ଭାବେ ବନ୍ଦ କରାଯାଇଛି 2 ଦିନ ପାଇଁ। ତେବେ ସାରା ଦେଶରେ ବର୍ତ୍ତମାନ ସମୟରେ କରୋନା କାୟା ବିସ୍ତାର କରିଚାଲିଛି। ପୁଣି କିଛି ଦିନ ର ବ୍ୟବଧାନ ପରେ ପୁଣି ଥରେ କରୋନା ମିଟର ଉପର ମୁହାଁ ହୋଇଛି। ଦେଶର ବିଭିନ୍ନ ରାଜ୍ୟରୁ କରୋନା ସଂଖ୍ୟା ବୃଦ୍ଧି ପାଉଥିବାର ଖବର ସାମ୍ନାକୁ ଆସୁଛି। ଏହାରି ଭିତରେ ସବୁଠୁ ଅଧିକ ରହୁଛି ମହାରାଷ୍ଟ୍ର, ମୁମ୍ବାଇ ଏବଂ ସୁରଟରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଛି। ଏଭଳି ସ୍ଥିତିରେ ସୁରଟରେ କରୋନା ସ୍ଥିତି ଅଣାୟତ୍ତ ହୋଇପଡ଼ିଥିବାରୁ 2 ଦିନ ପାଇଁ ସୁରଟର ହୀରା ବଜାର ଓ କପଡ଼ା ବଜାର ବନ୍ଦ ରଖାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସୁରଟ ରିପୋର୍ଟର ରାଜେଶ ପାଢ଼ୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରାଜେଶ, ଯେଉଁଭଳି ଭାବେ ସୂଚନା ରହୁଛି, ସୁରଟରେ ବର୍ତ୍ତମାନ କରୋନା ସ୍ଥିତି ଅଣାୟତ୍ତ ହୋଇପଡ଼ିଛି ଏବଂ ସଂକ୍ରମଣ ବଢୁଥିବା ଦେଖି ସୁରଟର ହୀରା ବଜାର ଏବଂ କପଡ଼ା ବଜାରକୁ 2 ଦିନ ପାଇଁ ବନ୍ଦ ରଖାଯାଇଛି। ତ କେମିତି ବର୍ତ୍ତମାନ ସେଠାରେ ସ୍ଥିତି ଅଣାୟତ୍ତ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସ୍ଥାନୀୟ ଯେତେବେଳେ ନିର୍ବାଚନ ହେଲା, ମହାନଗର ନିର୍ବାଚନ ହଉ କିମ୍ବା ପଞ୍ଚାୟତ ନିର୍ବାଚନ ହଉ, ତା ପରେ ପରେ ଗୁଜୁରାଟରେ ଏକ ପ୍ରକାର ଦ୍ୱିତୀୟ ଲହରୀ ସୃଷ୍ଟି ହୋଇଛି କରୋନାର, ଯାହାଫଳରେ କି ଆଜି ସୁରତରେ ଗତକାଲି ରିପୋର୍ଟ ଆମେ ଯଦି ଦେଖିବା, ଯେତେବେଳେ 450ରୁ ଉର୍ଦ୍ଧ୍ୱ ପଜିଟିଭ କେସ୍ ସୁରତରେ ବାହାରିଛି, ଯାହାଫଳରେ କି ସୁରତ ପ୍ରଶାସନ ତରଫରୁ ଟେକ୍ସଟାଇଲ ଉଦ୍ୟୋଗ ହଉ କିମ୍ବା ହୀରା ଉଦ୍ୟୋଗ ହଉ, ସମସ୍ତଙ୍କ ସହିତ ଗୋଟେ ମିଟିଂ ହେଉଥିଲା, ଯାହାଫଳରେ କି ଆଜି ଏବଂ କାଲି ଶନିବାର ଏବଂ ରବିବାର ଟେକ୍ସଟାଇଲ ମାର୍କେଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିଥିବା ବେଳେ ରବିବାର ଆଉ ସୋମବାର 2 ଦିନ ଡାଇମଣ୍ଡ ମାର୍କେଟ ଆଉ ଡାଇମଣ୍ଡ ଉଦ୍ୟୋଗ ଯୋଉ ଅଛି ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି।
ତେବେ ନିହାତି ଭାବେ ରାଜେଶ, ଦେଖନ୍ତୁ, ଯେଉଁଭଳି ଭାବେ ଗୁଜୁରାଟରେ ଆପଣ ଯାହା ସୂଚନା ଦେଉଥିଲେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଗୁଜୁରାଟ କ'ଣ ସୁରଟ ଏଇସବୁ ସ୍ଥାନ ଗୁଡ଼ିକରେ ଯେତେବେଳେ ସଂକ୍ରମଣ ସଂଖ୍ୟା ବଢୁଛି, ସେତେବେଳେ ଯାହା ଦେଖୁଛନ୍ତି ଆପଣ ସ୍ଥିତି, ଲକଡାଉନ, ସଟଡାଉନ ଏବଂ କର୍ଫ୍ୟୁ ଏସବୁକୁ ଆପଣ ସେଠାରେ ପୁଣି ଥରେ ହେବାର ସମ୍ଭାବନା ରହୁଛି କି ଏବଂ ଲୋକମାନେ କୋଭିଡ ଗାଇଡଲାଇନ୍ସକୁ କେମିତି ମାନୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆମର ବିଜୟ ଭାଇ ରୂପାଣୀ ସୂଚନା ଦେଇଛନ୍ତି କି ଲକଡାଉନର ତ ସମ୍ଭାବନା ନାହିଁ, ଲୋକମାନେ ନିଜେ ନିଜେ ସଚେତନ ହୋଇ କରୋନାକୁ କେମିତି ଆମେ କାବୁରେ ନେବା ତା ପ୍ରତି ଲୋକମାନେ ହିଁ ପ୍ରୟତ୍ନ କରନ୍ତୁ, ତାହା ସୂଚନା ଦେଇଥିଲେ। ଏବଂ ଲୋକମାନେ ବି ଏଥିରେ ସଚେତନ ହୋଇ ନିଜେ ନିଜେ କେମିତି କରୋନା ଠାରୁ ଦୂର ରହିବା, ସୋସିଆଲ ଡିଷ୍ଟାନ୍ସିଂ ହଉ କି ମାସ୍କ ହଉ, ସେ ପ୍ରକାର ସବୁ ବ୍ୟବସ୍ଥା ସେମାନେ ଆପଣେଇଛନ୍ତି।
ତେବେ ରାଜେଶ, ଯାହା ସୂଚନା ରହୁଥିଲା ହୀରା ବଜାର ଏବଂ କପଡ଼ା ବଜାର ବନ୍ଦ ରହିଛି ଗତ 2 ଦିନ ପାଇଁ, ତ ଏହା କ'ଣ ଗୋଟିଏ ମାତ୍ର ବିକଳ୍ପ ବି 2 ଦିନ ପାଇଁ ବନ୍ଦ ହୋଇଗଲେ କରୋନା ସଂକ୍ରମଣ କମିଯିବ? ଆଗକୁ ପୁଣି କ'ଣ ପଦକ୍ଷେପ ନିଆଯିବ କମ୍ପାନୀ ପକ୍ଷରୁ ବା ପ୍ରଶାସନ ପକ୍ଷରୁ କ'ଣ ସବୁ ଯୋଜନା ରହିଛି?
ଦେଖନ୍ତୁ, ପ୍ରଥମେ ଯେତେବେଳେ କରୋନାର ସ୍ଥିତି କାବୁରେ ଆସିଲା, ସେତେବେଳେ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁର ଲାଗୁ ରହିଥିଲା।
ସଂକ୍ରମଣକୁ ନଜର ରଖି ଆଜ୍ଞା।
ତାପରେ ପରେ ଯେତେବେଳେ କରୋନାର ସ୍ଥିତି ଯେତେବେଳେ ଧୀରେ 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 ବଢିବାକୁ ଆରମ୍ଭ ହେଲା, ତାପରେ 11ଟାରୁ 6ଟା, ବର୍ତ୍ତମାନ 10ଟାରୁ 6ଟା ପରେ ଏବେ ବର୍ତ୍ତମାନ ଗତକାଲି ଠାରୁ 9ଟାରୁ, ରାତ୍ର 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁର ଲଗାଇ ଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଯେତେବେଳେ ମୁମ୍ବାଇରେ ବର୍ତ୍ତମାନ ସ୍ଥିତି ଗମ୍ଭୀର ଥିବା ବେଳେ ମୁମ୍ବାଇ ଠାରୁ ଯେଉଁମାନେ ସୁରତ ଆସୁଛନ୍ତି ସେମାନଙ୍କୁ ଯୋଉ ଚେକପୋଷ୍ଟ ଅଛି, ସେ ଚେକପୋଷ୍ଟରେ RT-PCR ଯୋଉ ଟେଷ୍ଟ ଅଛି ବିଭିନ୍ନ ପ୍ରକାର କରୋନାର, ତ ସେମାନଙ୍କୁ ସେଠି ଇଏ କରାଯାଉଛି। ଆଉ ପରେ ସୁରତରେ ଯୋଉମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କୁ 7 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ ସେଣ୍ଟର ରହିବା ପାଇଁ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।
ଧନ୍ୟବାଦ ରାଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।